ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ ସିଜିମାଳି ବକ୍ସାଇଟ୍ ଖଣି ଅଞ୍ଚଳରେ ଗତ 7 ତାରିଖ ଦିନ ରାସ୍ତା ନିର୍ମାଣକୁ ନେଇ ପୋଲିସ ଓ ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ଖଣ୍ଡଯୁଦ୍ଧ ହୋଇଥିଲା। ଏଥିରେ 58 ଜଣ ପୋଲିସ କର୍ମଚାରୀ ଓ ସ୍ଥାନୀୟ ବାସିନ୍ଦା ଆହତ ହୋଇଥିଲେ। ସେଠାରେ ଚଳିତ ମାସ 7 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଏନ୍ଏସ୍ 163 ଜାରି ରହିଛି। ବୁଧବାର ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କ ନେତୃତ୍ୱରେ ବିଜେପିର ଏକ 10 ଜଣିଆ ପ୍ରତିନିଧି ଦଳ କାଶୀପୁର ବ୍ଲକର ସିଜିମାଳି ବକ୍ସାଇଟ୍ ଖଣି ପ୍ରଭାବିତ ଅଞ୍ଚଳ ଗସ୍ତ କରିଥିଲେ। ଏ ଦଳରେ କୋରାପୁଟ ବିଧାୟକ ରଘୁରାମ ମାଛ, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ୟୋଲା କୋଣ୍ଡାବାବୁ, କୋଟପାଡ଼ ବିଧାୟକ ରୂପୁ ଭତରା, ଧର୍ମଗଡ଼ ବିଧାୟକ ସୁଧୀର ପାଟଯୋଶୀ, ବିଜେପି ଜନଜାତି ମୋର୍ଚ୍ଚା ଜାତୀୟ ସାଧାରଣ ସମ୍ପାଦକ କାଳିରାମ ମାଝୀ, ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ପୂର୍ଣ୍ଣିମା ନାୟକ, ରାୟଗଡ଼ା ବିଜେପି ଜିଲ୍ଲା ସଭାପତି ଗୋପୀ ଆନନ୍ଦ, ବିଜେପି ବିଧାୟକ ପ୍ରାର୍ଥୀ ବସନ୍ତ ଉଲ୍କା, ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ କୁଲୁସିକା ପ୍ରମୁଖ ଉପସ୍ଥିତ ଅଛନ୍ତି। ଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସକାଳେ କଣ୍ଟାମାଳ ଗ୍ରାମରେ ପହଞ୍ଚି ସିଜିମାଳି ଅଞ୍ଚଳ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏକ ରିପୋର୍ଟ ରାଜ୍ୟ ବିଜେପି ନେତୃବୃନ୍ଦଙ୍କୁ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଯାହା ଘଟଣା ଘଟିଛି, ସେମାନେ ପୋଲିସ ଗିରଫ ଭୟରେ କିପରି ଘରୁ ବାହାରି ପାରୁନାହାନ୍ତି, ଲୋକଙ୍କଠାରୁ ଶୁଣିଲା ପରେ ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି। ସେମାନେ ନିର୍ଭୟରେ ବୁଲନ୍ତୁ, ପୋଲିସ କିଛି କରିବ ନାହିଁ କି ଗିରଫ କରିବ ନାହିଁ ବୋଲି ସୂଚନା ଦେଇଛନ୍ତି। ସରକାରଙ୍କ ନିକଟରେ ଆପଣଙ୍କ ସମସ୍ୟା ସବୁ ଜଣାଇ ତାର ସମାଧାନ କରିବି ବୋଲି ପ୍ରତିଶ୍ରୁତି ଦେଇଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।